ଅତି ସୁନ୍ଦର ଧାନ ହସ୍ତଶିଳ୍ପ। ଆପଣ ଏସବୁ ଧାନରେ ତିଆରି ହେଇଛି?
ହଁ ସାର୍।
ଆଜ୍ଞା।
ମୋ ନାଁ ହେଉଛି ସଦାଶିବ ମୁଣ୍ଡା।
ଆଜ୍ଞା।
ଆମର ଗାଁ ହେଉଛି ଲିମ୍ବଟା।
ଲିମ୍ବଟା।
Korsagumda block, Nabarangpur district sir.
Nabarangpur, ଆଜ୍ଞା, ବହୁତ ବଢ଼ିଆ।
ଏଇଠି ମୁଁ ଏଇ ଧାନରେ ଲକ୍ଷ୍ମୀ କରୁଛି, ଧାନରେ ଗଣେଶ କରୁଛି, ସରସ୍ୱତୀ, ଧାନରେ ଜଗନ୍ନାଥ, ବଳଭଦ୍ର, ଧାନରେ ସରସ୍ୱତୀ, ଅନେକ ଭଗବାନଙ୍କର ପ୍ରତିମା ମୁଁ କରିପାରେ ସାର୍, କରୁଛି। ଛୋଟଠୁ ଧରିକିରି ବଡ଼ ପର୍ଯ୍ୟନ୍ତ। ଆଜକୁ ପ୍ରାୟ 25 ବର୍ଷ ହେଇଗଲା ମୁଁ କରିକିରି ଏ ଜିନିଷ ଆମର ଓଡ଼ିଶା ସାରା ବୁଲୁଛି। ଆଉ ତାପରେ ବାହାରରେ ବି ଭୋପାଳରେ ଯାଇକରି ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ 6 ବର୍ଷ ପର୍ଯ୍ୟନ୍ତ ସେଠି ଯାଇକରି ଶିକ୍ଷା ଦେଲି। ଆଉ ପୁଣି ଡେମୋ ଦେଖେଇଲି। ଆଉ 5 ଫୁଟର ଏ ଜିନିଷ କଲି, 5 ଫୁଟ ଉଚ୍ଚାରେ।
5 ଫୁଟର କୋଉ ମୂର୍ତ୍ତି ତିଆରି କରିଥିଲେ?
ସେଇଟା ଧାନରେ ହେଇଥିଲା, ଭୀମସେନ ରହିଲା କନ୍ଦନୀ। ଏ ଆମର କୋରାପୁଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେଇଟା ମେନ୍ ଦେବୀ ଦେବତା। ଏଇ ବାଲିଯାତ୍ରା ବିଷୟରେ ସେଇଟା ତିଆରି ହୁଏ, ଆମର ଆଦିବାସୀ ଦେବତା ସେଇଟା।
ଆଜ୍ଞା ଆଜ୍ଞା
ସେଇଟା କଲି। ଆଉ ପୁଣି ଏବେ ବାଲିଯାତ୍ରାରେ ଆସିଛି। ଏଠି ପ୍ରାୟ ମୁଁ 6 ବର୍ଷ ହେଲାଣି ଏଠି ମଧ୍ୟ ଆସୁଛି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି, ଓର୍ମାସ ତରଫରୁ ଆସୁଛି। ଏଇଟା ଧାନ ଆଉ ବାଉଁଶ, ସୂତା, ଏ ତିନି ଆଇଟମରେ ଏ ଜିନିଷ ତିଆରି ହୁଏ ସାର୍।
ଏ କୋଉଥିରେ କୋଉଥିରେ ସବୁ ତିଆରି ହେଉଛି? ଧାନ?
ହଁ।
ସୂତା?
ଧାନ, ସୂତା, ବାଉଁଶ।
ବାଉଁଶ।
ବାଉଁଶ ଖଡ଼ିକାରେ ଧାନକୁ ବନ୍ଧାଯାଏ। ତାପରେ ଧାନ ବାନ୍ଧିଲା ପରେ ତାକୁ ବେଣ୍ଡ କରିକିରି ଏ ଜିନିଷ ତିଆରି ହୁଏ। ଏମିତି ଧାନକୁ ଦୁଇପଟେ ବାଉଁଶ କାଠି ଅଛି।
ଏଇ କାଠି, ବାଉଁଶର କାଠି।
ବାଉଁଶର
ବାଉଁଶର କାଠିରେ ଧାନ ଦିଆଯାଇଛି, ଦି ପଟେ ବାଉଁଶର କାଠି ରହିଛି, ସୂତାରେ ଗୁଡ଼େଇ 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 ତାକୁ ବାନ୍ଧିଛନ୍ତି ଆପଣ ନା?
ଗୁଡ଼େଇ ଗୁଡ଼େଇ ବାନ୍ଧିଛନ୍ତି।
ବାহ, ବହୁତ ବଢ଼ିଆ।
ବାନ୍ଧିଛୁ। ଆଉ
ଆଚ୍ଛା, ତାକୁ ପୁଣି ବେଣ୍ଡ କରିକିରି ବିଭିନ୍ନ ରୂପ ଦଉଛନ୍ତି।
ତାକୁ ବେଣ୍ଡ କରିକିରି ତାକୁ ଯୋଉ ଜିନିଷ ଆମେ କରିପାରିବା ଛୋଟ।
ଖୁବ ସୁନ୍ଦର। ଆଚ୍ଛା, ଏଇ ଯୋଉ ମୁଖା, ଠାକୁରଙ୍କର ଯୋଉ ମୁହଁ, ସେ ମୁହଁକୁ କେମିତି କରୁଛନ୍ତି?
ମୁହଁକୁ ସେ ସୂତାରେ ଏକା ତାକୁ ସବୁ ଗୁଡ଼ା ହେଇକିରି ସୂତାକୁ ଆଗ ସେ ମୁହଁ କରାହଉଛି ଆଜ୍ଞା।
କେବଳ ସୂତା ସବୁ ଗୁଡ଼ା ହେଇଛି?
ହଁ, ସୂତା।
ସୂତା ଗୁଡ଼ା ହେଇକି ତା ଉପରେ ଆପଣ ଆଖି ଥୋଇଛନ୍ତି, ମୁହଁ କରିଛନ୍ତି, ଆଖି ପତା କରିଛନ୍ତି।
ଆଖି କରିଛନ୍ତି। ଆଜ୍ଞା।
ଖୁବ ସୁନ୍ଦର। ମାନେ ଏ ନିଖୁଣ ହସ୍ତଶିଳ୍ପ ନହେଲେ ଏ କଥା କେବେ ହେବ ନାହିଁ।
ଆଜ୍ଞା। ଆଉ ତାପରେ ଏଇଟା ହେଉଛି ଫାଷ୍ଟ, ମାନେ ଏଇଟା ଛୋଟ ସାଇଜ। ଏଇଟା ଛୋଟରୁ ମାନେ ୟାରଠୁ ଡବଲ ତିଆରି ହେବ, ଆରଠୁ ତ୍ରିବଲ ତିଆରି ହେବ, ମାନେ 2 ଫୁଟ ହେବ, 3 ଫୁଟ ହେବ ଜିନିଷ।
ଆକୃତି ଯେତେ ବଡ଼
ଏଇଟା ଫାଷ୍ଟ ଆମର ଲୋକାଲ ବିକ୍ରୟ ବିଷୟରେ। ଏଇଟା ଝିଅ ପୁଅମାନେ ସବୁ କିଣିକିରି ନିଅନ୍ତି। ପୂଜାରେ ବି ଜିନିଷ ଲାଗୁଛି। ଆଉ ଏଇଟା ଲକ୍ଷ୍ମୀ ପୂଜାରେ ଲାଗୁଛି।
ପୂଜାରେ, କୋଉ ପୂଜାରେ ଲାଗୁଛନ୍ତି? ମାଣବସାରେ?
ମାଣବସା ଲକ୍ଷ୍ମୀ ପୂଜାରେ ଲାଗୁଛି। ଆଉ ପ୍ରତ୍ୟେକ ଗୁରୁବାରରେ ବି ଲକ୍ଷ୍ମୀ ପୂଜା ହୁଏ। ସେ ଲକ୍ଷ୍ମୀ ପୂଜାରେ ବି ଲକ୍ଷ୍ମୀ ଏଇ ଯାହା ପୂଜା କରିବା, ଜଗନ୍ନାଥ, ଲୋକ ବଳଭଦ୍ର, ସୁଭଦ୍ରା, ଏଇଟା ବି ପୂଜା କରନ୍ତି। ସବୁ ଯାହା ପୂଜାରେ ଏଇଟା ଭଗବାନଙ୍କର ମୂର୍ତ୍ତି ଲାଗିଥାଏ ସାର୍।
ବାহ, ବହୁତ ବଢ଼ିଆ। ଆଉ ସତରେ ଖୁସି ହେଇଗଲା ଆମେ ଆପଣଙ୍କର ଏ ହସ୍ତକଳା ଦେଖିକିରି। ଆମେ ପ୍ରକୃତରେ ଅଭିଭୂତ ଯେ ଧାନକୁ ନେଇ ଏତେ ସୁନ୍ଦର ମୂର୍ତ୍ତି ଯେ ପ୍ରସ୍ତୁତ କରାଯାଇପାରେ, ଏତେ ସୁନ୍ଦର ହସ୍ତକର୍ମ ଆପଣ କରୁଛନ୍ତି। ତାକୁ ସୂତାରେ ସଜେଇ, ବାଉଁଶ ପାତିଆ ଦେଇ, ଧାନକୁ ଖଞ୍ଜି ତାକୁ ସୁନ୍ଦର ଆକୃତି ପ୍ରଦାନ କରୁଛନ୍ତି। ଏ ମାଆଙ୍କର ଏଇ ଦିବ୍ୟ ମୂର୍ତ୍ତି ଦେଖିଲା ବେଳକୁ ସତରେ ଆଖି ପଲକ ପଡ଼ୁନାହିଁ। କେତେ ସୁନ୍ଦର ପ୍ରକୃତରେ ହେଇଛି ଏ ମୂର୍ତ୍ତି।
ହଁ ସାର୍।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ।
ନା, ଆପଣ
ଏ ଜିନିଷ ଆଉ ଜଣେ କରି ହୁଅନ୍ତା।
ଯେଉଁମାନେ ଏ କାରୁକାର୍ଯ୍ୟ ସବୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବେ ବିମୋହିତ ହୋଇଥିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଧାନ ହସ୍ତଶିଳ୍ପ, ଏଇଠି ଏ ବନ୍ଧୁଙ୍କର ମୋବାଇଲ ନମ୍ବର ଅଛି 8458073165। ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଓର୍ମା ସହାୟତାରେ ସେ ଆସିଛନ୍ତି ଏଇଠି କଟକ ବାଲିଯାତ୍ରା ପଡ଼ିଆରେ। ତାଙ୍କର ଏଇଠି ହସ୍ତକଳାକୁ ଏଇଠି ପ୍ରଦର୍ଶନ କରୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ଆପଣମାନେ ନିଶ୍ଚିତ ତାର ମଜା ନେଇପାରିବେ ଏବଂ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଯେଉଁ ସାଇଜ୍ର ମୂର୍ତ୍ତି କରିବା ପାଇଁ ଚାହିଁବେ, ସେ ମଧ୍ୟ ଆପଣଙ୍କୁ ସେ ଦିଗରେ ସାହାଯ୍ୟ କରିବେ।
ଯେଉଁ ସାଇଜର କରି ଅର୍ଡ଼ର କଲେ ସାର୍ ଆମେ କରିପାରିବୁ।
ଏମିତି ଗୋଟେ ବିରଳ ହସ୍ତକଳା ନିଶ୍ଚିତ ଭାବେ ଇଏ ତାର ପ୍ରୋତ୍ସାହନ ଦିଆଯିବା ଦରକାର ଅଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କ ସହ କଥା ହେଇ।
ହଁ ସାର୍।